ରାଜଧାନୀରେ ବଡ଼ ଧରଣର ଜମି କେଳେଙ୍କାରୀ। ସରକାରୀ ଜମିକୁ 27 ଥର କରାଯାଇଛି କିଣାବିକା। 250 କୋଟିର ଜମି କାରବାର ହୋଇଥିବା ନେଇ ସାଂଘାତିକ ଖୁଲାସା କରାଯାଇଛି, ଯେଉଁଥିରେ 4 ଜଣ ଆଇପିଏସ୍ ପାହ୍ୟାର ଅଧିକାରୀଙ୍କର ସମ୍ପୃକ୍ତି ଥିବା ନେଇ ଅଭିଯୋଗ ଆଣିଛି ଓଡ଼ିଶା ସୂଚନା ଅଧିକାର ଅଭିଯାନ। ଭୁବନେଶ୍ୱର ପାତ୍ରପଡ଼ା ମୌଜାରେ 250 କୋଟି ଟଙ୍କାର ସରକାରୀ ଜମିକୁ 27 ଥର କିଣାବିକାରେ 4 ଜଣ ଆଇପିଏସ୍ ଅଧିକାରୀ ସାମିଲ ଥିବା ଅଭିଯୋଗ ଆଣିଛନ୍ତି ସୂଚନା ଅଧିକାର କର୍ମୀ। ପାତ୍ରପଡ଼ା ମୌଜାରେ ଅନେକ ଜମିକୁ ଜାଲିଆତି କରାଯାଇ ଉଚ୍ଚ ଦରରେ ବିକ୍ରି କରାଯାଇଛି। ଏଥିରେ ସରକାରୀ କଳର ଅନେକ ଅଧିକାରୀ, ପୂର୍ବ ସରକାର କିଛି ନେତାଙ୍କର ସମ୍ପୃକ୍ତି ଥିବା ମଧ୍ୟ ଅଭିଯୋଗ କରାଯାଉଛି। ଏବେ ନୂଆ ସରକାର ଆସିଥିବା ବେଳେ ଏହି ମାମଲାରେ ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ଦାବି କରିଛି ଓଡ଼ିଶା ସୂଚନା ଅଧିକାର ଅଭିଯାନ।
ଓଡ଼ିଶାରେ ପାତ୍ରପଡ଼ା ଅଞ୍ଚଳରେ, ଭୁବନେଶ୍ୱର ପାତ୍ରପଡ଼ା ଅଞ୍ଚଳରେ କିଭଳି ଭାବରେ 250 କୋଟି ଟଙ୍କାର ଯେଉଁ ଜମି ଦୁର୍ନୀତି ହେଇଛି, ସରକାରୀ ଜମି କିଭଳି ଭାବରେ ଚଞ୍ଚକତା କରି କେମିତି ହଡ଼ପ କରାଯାଇଛି, ସେଇ ତଥ୍ୟ ଆମେ ଆପଣମାନଙ୍କ ନିକଟରେ ଉପସ୍ଥାପନ କରିବୁ। ଆମେ ଲଗାତାର ଭାବରେ ଓଡ଼ିଶାରେ ଏବଂ ମୁଖ୍ୟତଃ ଭାବରେ ଭୁବନେଶ୍ୱରରେ ଯେଉଁଭଳି ଭାବରେ ହଲଲୁଟ୍ ହେଇଛି, କୋଟି କୋଟି ସମ୍ପତ୍ତି ସବୁ ଲୁଟ୍ କରି ନେଇଛନ୍ତି, ବଡ଼ ବଡ଼ ଅଫିସରମାନେ ନେଇଛନ୍ତି, ବିଜେଡ଼ି ଦଳର ମନ୍ତ୍ରୀ ବିଧାୟକମାନେ ନେଇଛନ୍ତି, ଦଳ ସହିତ ସମ୍ପୃକ୍ତ ଥିବା ଅନେକ ପ୍ରଭାବଶାଳୀ ଲୋକ ମଧ୍ୟ ଜମି ହଡ଼ପ କରିଛନ୍ତି। ଏ ତଥ୍ୟ ଆମେ ଆପଣମାନଙ୍କୁ ଦେବୁ।
ଏମାନଙ୍କର ପ୍ରଭାବ ଫଳରେ ସେ ସରକାରୀ ଖାତାକୁ ଫେରିବା ପରେ ବି ଏମାନେ କୌଣସି ବିଡିଏ ଏବଂ ଜିଏ କୌଣସି ପ୍ରକାର ତାକୁ ସରକାର ତାକୁ ଅଧିଗ୍ରହଣ କରୁନାହାନ୍ତି କି ସେଠୁ ଉଚ୍ଛେଦ କରୁନାହାନ୍ତି। ଏବଂ 2002ରୁ ସେ ସରକାରୀ ଖାତାକୁ ଫେରିଆସିବା ପରେ 2003 ଠାରୁ ସେମାନେ କ'ଣ କରୁଛନ୍ତି, ନିଜ ନାଁରେ ତାକୁ ପଟ୍ଟା କରି ବିଭିନ୍ନ ଲୋକଙ୍କୁ, ବ୍ୟବସାୟ ପ୍ରତିଷ୍ଠାନକୁ ଦେଇଛନ୍ତି, ଭଡ଼ାରେ ଦେଇଛନ୍ତି ଏବଂ 4 ଜଣ ଆଇପିଏସ୍ ଅଫିସରଙ୍କୁ ସେ ତାଙ୍କୁ ଜାଗା ବିକ୍ରି କରିଛନ୍ତି।